ପରାଶକ୍ତି ଶ୍ରୀ ମାତାଙ୍କ ଆଶୀର୍ବାଦରୁ ଯେବେ ବ୍ରହ୍ମଦେବ ଏ ସଂସାରର ରଚନା ଆରମ୍ଭ କଲେ, ସେତେବେଳେ ସେ ତାଙ୍କ ମାନସ ସନ୍ତାନଙ୍କୁ ଜନ୍ମ ତ ଦେଲେ, କିନ୍ତୁ ତାଙ୍କ ସମୁଚିତ ବିକାଶ ପାଇଁ ମୈଥୁନର ଆବଶ୍ୟକତା ଥିଲା। ବ୍ରହ୍ମଦେବଙ୍କ ପ୍ରାର୍ଥନାରେ ଶକ୍ତି ଶିବଙ୍କଠାରୁ ଅଲଗା ହେଇଗଲେ ଆଉ ନିରାକାର ହେଇ ଏ ସଂସାରରେ ସମାହିତ ହେଇଗଲେ। ଶକ୍ତିଙ୍କର ଏ ନିର୍ଗୁଣ ରୂପରେ ସାରା ସଂସାରରେ ଜୀବଜନ୍ତୁ, ପଶୁପକ୍ଷୀ, ବନସ୍ପତି ଆଉ ବୃକ୍ଷଲତାଙ୍କ ବିକାଶ ଆରମ୍ଭ ହେଲା, ସୃଷ୍ଟି ସଞ୍ଚାର ହେଲା ଆଉ ସଂସାର ରୂପର ଆକାର ଧାରଣ କଲା। ହେଲେ ଶିବ ଶକ୍ତିଙ୍କ ବିନା ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେଇଯାଇଥିଲେ। ଧ୍ୟାନରେ ସ୍ୱୟଂ ନିଜ ତପରେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଗଲେ।
ହେଲେ ସଂସାରକୁ ଶିବଙ୍କଠାରୁ ସେ ଜ୍ଞାନ ମିଳିଥାଏ, ଯାହାଦ୍ୱାରା ଉତ୍ତମ ବ୍ୟବସ୍ଥା ସ୍ଥାପିତ ହୋଇପାରିଥାଏ। ଏପରି ବ୍ୟବସ୍ଥା ଯେଉଁଥିରେ ବେଦ, ନ୍ୟାୟ, ସାହିତ୍ୟ, ବ୍ୟାକରଣ, କଳା, ସଙ୍ଗୀତ, ଜ୍ୟୋତିଷ ଏହିପରି ସମସ୍ତ ବିଦ୍ୟାର ଜ୍ଞାନ ପ୍ରାଣୀ ମାତ୍ରକୁ ମିଳିଥାନ୍ତା। ଆଉ ଏହି ଜ୍ଞାନ ମହାଦେବ ଶିବ ସକ୍ରିୟ ହେବା ପଶ୍ଚାତ ହିଁ ଦେଇପାରିଥାନ୍ତେ।
କିନ୍ତୁ ଶିବଙ୍କୁ ସକ୍ରିୟ କରିବାର ଶକ୍ତି କେବଳ ଏକମାତ୍ର ଆଦିଶକ୍ତିଙ୍କ ପାଖରେ ଥିଲା।
ତେବେ ପ୍ରଭୁ, ସଂସାର ପାଇଁ ତ ଅତ୍ୟନ୍ତ ବଡ଼ ସଙ୍କଟ ଉତ୍ପନ୍ନ ହେଇଯାଇଥିବ ନା? ଏହାର ନିବାରଣ କେମିତି ହେଇପାରିବ ପ୍ରଭୁ?
ସେ ସବୁ ତ ତୁମକୁ ମାଇଶ୍ରୀଙ୍କ କଥାରୁ ଜ୍ଞାତ ହବ ମୂଷକରାଜ।
ଆଦିଶକ୍ତି ଶ୍ରୀ ମାତାଙ୍କୁ ସାକାର କରିବା ନିହାତି ଆବଶ୍ୟକ ଥିଲା। ଆଉ ଏଥିପାଇଁ ବ୍ରହ୍ମଦେବ ତାଙ୍କ ପୁତ୍ର ପ୍ରଜାପତି ଦକ୍ଷଙ୍କ ପାଖକୁ ଗଲେ।
ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ। ପ୍ରଣାମ ପିତାଶ୍ରୀ।
ପ୍ରଣାମ ପିତାଶ୍ରୀ।
କଲ୍ୟାଣ ହେଉ, ସୃଷ୍ଟିର ବିସ୍ତାର ହେଉ, ଜୀବନର ପରିପ୍ରକାଶ ହେଉ। ଏଥିପାଇଁ ସଂସାରକୁ ଶକ୍ତିଙ୍କର ଆବଶ୍ୟକତା ଅଛି। ଏଥି ନିମନ୍ତେ ତୁମେ ଦୁହେଁ ଆଦିଶକ୍ତିଙ୍କର ଆରାଧନା କର ଆଉ ତାଙ୍କୁ ପ୍ରସନ୍ନ କରି ତାଙ୍କୁ ତୁମର ପୁତ୍ରୀ ଭାବରେ ଜନ୍ମ ନେବାର ବରଦାନ ପ୍ରାପ୍ତ କର।
ପୁଣି ପ୍ରଜାପତି ଦକ୍ଷ ତାଙ୍କ ପତ୍ନୀଙ୍କ ସହିତ ମିଶି ଆଦିଶକ୍ତି ଶ୍ରୀ ମାତାଙ୍କୁ ପବିତ୍ର ହୃଦୟରେ ତପସ୍ୟା କଲେ।
ତୁମ ଦୁହିଁଙ୍କର ତପସ୍ୟା ସଫଳ ହେଲା। ମୁଁ ତୁମର ଭକ୍ତି ଓ ସଂକଳ୍ପ ଶକ୍ତିରେ ପ୍ରସନ୍ନ ହେଲି ଏବଂ ଅତି ଶୀଘ୍ର ତୁମ ଘରେ ସତୀ ରୂପରେ ଜନ୍ମ ନେବି।
ଆଉ କିଛି କାଳ ଅନ୍ତରେ ଆଦିଶକ୍ତି ମନୁଷ୍ୟ ରୂପରେ ଜନ୍ମ ନେଲେ।
ଆରେ ମୋର ପ୍ରିୟ ପୁତ୍ରୀ, ୟାକୁ ମୁଁ ସବୁଠାରୁ ଯୋଗ୍ୟ ପୁତ୍ରୀ ଭାବେ ଗଢ଼ି ତୋଳିବି।
ପ୍ରଜାପତି ଦକ୍ଷଙ୍କ ଅହଙ୍କାର ତାଙ୍କୁ ଗଢ଼ିବାର କଥା କହୁଥିଲା, ଯିଏ ସାରା ସଂସାରକୁ ଗଢ଼ିଛନ୍ତି।
ଦକ୍ଷଙ୍କୁ ଏହା ଜ୍ଞାତ ନଥିଲା, ଯେଉଁ ପୁତ୍ରୀଙ୍କୁ ସେ ପ୍ରାଣଠାରୁ ଅଧିକ ସ୍ନେହ କରୁଥିଲେ, ଦିନେ ତାଙ୍କରି କାରଣରୁ ହିଁ ତାଙ୍କ ଶିର ତାଙ୍କ ତନୁରୁ ବିଚ୍ଛିନ୍ନ ହୋଇଯିବ।
କାହିଁକି? କାହିଁକି?
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ଯେ ଯୋଉ ପୁତ୍ରୀଙ୍କ ପାଇଁ ପ୍ରଜାପତି ଦକ୍ଷ ଏବଂ ତାଙ୍କ ପତ୍ନୀ ଏତେ ତପସ୍ୟା କଲେ, ଯିଏ ତାଙ୍କ କୋଳକୁ ଆସିବା କ୍ଷଣି ତାଙ୍କ ହୃଦୟକୁ ପ୍ରସନ୍ନତାରେ ଭରେଇ ଦେଲେ, ତାଙ୍କ କାରଣରୁ ତାଙ୍କ ପିତାଙ୍କୁ ଏତେ କଠୋର ଦଣ୍ଡ ମିଳିଲା।
ଆଶ୍ଚର୍ଯ୍ୟର କଥା ଯେ, ପରନ୍ତୁ ସନ୍ତାନ ଆଉ ପିତାମାତାଙ୍କର ସମ୍ପର୍କ କ'ଣ ଏମିତି? ମା ଭଗବତୀଙ୍କ କୃପାରୁ ଯିଏ ସବୁଠୁ ଅଧିକ ସୁଖ ଦିଏ ନା ଭ୍ରାତା?
କେବେ କେବେ ସବୁଠୁ ଅଧିକ ଦୁଃଖ ତାଠାରୁ ମିଳିଥାଏ।
କ'ଣ ହେଲା ପ୍ରଭୁ? କ'ଣ ଲୁଚିଛି ଆପଣଙ୍କର ଏ ସଂକେତ ପଛରେ? ମୁଁ ବୁଝିଗଲି ପ୍ରଭୁ, କିଛି ନା କିଛି ତ ଏପରି ଅବଶ୍ୟ ହେଇଛି ଯେଉଁଥିପାଇଁ ଏ ଦୁହିଁଙ୍କ ମନକୁ ଗଭୀର ଆଘାତ ଲାଗିଛି। କେବେ କେବେ ଭଗବାନ ଆମ ଇଚ୍ଛା ପୂର୍ଣ୍ଣ କରନ୍ତିନି, କେବଳ ଏଇଥିପାଇଁ କାରଣ ଭଗବାନ ଆମକୁ ତାହା ଦେବାକୁ ଚାହୁଁଛନ୍ତି ଯାହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, ହେଲେ ଆମକୁ ଆଭାସ ହୁଏନି। ପରନ୍ତୁ ଆମେ ତ ମାନବ, ନା ଆମର ପର୍ଯ୍ୟାପ୍ତ ଧୈର୍ଯ୍ୟ ଅଛି, ନା ଆମେ ଏତେ ବିଶ୍ୱାସକୁ ଭିତରେ ସ୍ଥାନ ଦେଇପାରୁ ଯେ ଆମେ ଭଗବାନଙ୍କ ଲୀଳାକୁ ବୁଝିପାରିବା। ପ୍ରଜାପତି ଦକ୍ଷଙ୍କର ମଧ୍ୟ ଏହି ଇଚ୍ଛା ଥିଲା ଯେ ତାଙ୍କର ପଦ ଆଉ ପ୍ରତିଷ୍ଠା ସ୍ୱରୂପ ତାଙ୍କୁ ପରିଚୟ ଆଉ ସମ୍ମାନ ମିଳୁ। ହେଲେ ତାଙ୍କର ଏହା ବୁଝିବାର ଆବଶ୍ୟକତା ଥିଲା ଯେ ଯାହାଙ୍କୁ ସେ ତାଙ୍କର ଶତ୍ରୁ ବୋଲି ଭାବୁଛନ୍ତି, ସେ ମହାଦେବ ଶିବ ତାଙ୍କଠାରୁ ଭିନ୍ନ ନୁହନ୍ତି। ଏ ସଂସାରର ପ୍ରତ୍ୟେକ ଆତ୍ମା ଶିବଙ୍କର ଅଂଶ, ଆଉ ମୁକ୍ତି ପରେ ତାଙ୍କ ମଧ୍ୟରେ ଲୀନ ହେଇଯାଆନ୍ତି।
ଦକ୍ଷଙ୍କ ମନରେ ମହାଦେବଙ୍କ ପ୍ରତି ଯେତିକି ଘୃଣା ଥିଲା ଆଉ ସତୀଙ୍କ ମନରେ ତାଙ୍କ ପାଇଁ କେତେ ପ୍ରେମ ଥିଲା, ଏହା ସତୀଙ୍କ ନାମକରଣ ଦିନ ହିଁ ସ୍ପଷ୍ଟ ହୋଇଯାଇଥିଲା।
ପ୍ରଭୁ ଶ୍ରୀ ନାରାୟଣ, ପିତା ଶ୍ରୀ ବ୍ରହ୍ମଦେବ, ଏଠାକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଲ୍ୟାଣ ହେଉ। ଶ୍ରୀମାତା ଆଦିଶକ୍ତି,
ପ୍ରଣାମ ସ୍ୱୀକାର କରନ୍ତୁ ମାତା। ପ୍ରଜାପତି, ଏଯାଏଁ ମହାଦେବଙ୍କର ଆଗମନ ହୋଇନାହିଁ କାହିଁକି?
ବିନା ଆମନ୍ତ୍ରଣରେ ଆଗମନ କେମିତି ହେବ ପ୍ରଭୁ?
ପ୍ରଭୁ, ଏମିତି କ'ଣ ହେଇଥିଲା ଯେ ଯୋଉ କାରଣରୁ ପ୍ରଜାପତି ଦକ୍ଷ ପ୍ରଭୁ ମହାଦେବଙ୍କୁ ନିମନ୍ତ୍ରଣ ପଠେଇଲେନି?
ମୂଷକ ରାଜା, ତମେ ତ ଜାଣିଛ, ପିତାଶ୍ରୀ ମହାଦେବ ଯେବେ ଧ୍ୟାନରେ ଥାନ୍ତି, କେବଳ ତାଙ୍କ ଭକ୍ତଙ୍କ ଡାକ ତାଙ୍କୁ ଜାଗ୍ରତ କରିପାରିବ। ଦକ୍ଷ ପ୍ରଜାପତିଙ୍କ ପରି ଅହଙ୍କାରୀ ଲୋକ ତାକୁ ନିଜର ଅପମାନ ଭାବନ୍ତି ଏବଂ ମହାଦେବଙ୍କ ମହିମାକୁ ନ ବୁଝିବାର ଭୁଲ କରି ବସନ୍ତି।
ଏବେ ତ ଏତେ ତୀବ୍ର ସ୍ୱରରେ କାନ୍ଦୁଥିଲା, ଜଣା ନାହିଁ ଅଚାନକ କଣ ହେଲା, ଏକଦମ ଶାନ୍ତ ହେଇଗଲା।
ଏ ଚମତ୍କାର କେମିତି ହେଲା? ଆକାଶରେ ଏମିତି କ'ଣ ଦେଖିନେଲା ତାର ରୋଦନ ବନ୍ଦ ହେଇଗଲା?
ଶିବ ଏବଂ ଶକ୍ତିଙ୍କର ଏହି ସମ୍ପର୍କ କେତେ ଶକ୍ତିଶାଳୀ ବ୍ରହ୍ମଦେବ।
କିନ୍ତୁ ଯେବେ ଦକ୍ଷଙ୍କୁ ଜ୍ଞାତ ହେବ, ସେତେବେଳେ କ'ଣ ହେବ?
ସମୟ ବିତି ଚାଲିଥିଲା ଏବଂ ସତୀଙ୍କର ବୟସ ବଢ଼ିବା ସହ ପ୍ରଜାପତି ଦକ୍ଷଙ୍କର ସ୍ନେହ ସତୀଙ୍କ ପାଇଁ ବଢ଼ି ଚାଲିଥିଲା।
ଧୀରେ ଧୀରେ ସମୟର ଧାରା ସହିତ ଦେବୀ ସତୀ ତାଙ୍କ ପିତାଙ୍କ ସ୍ନେହର ପରିଧି ମଧ୍ୟରେ ବଢ଼ି ଚାଲିଥିଲେ। ହେଲେ ମହଲରେ ସବୁ ସୁଖ ସୁବିଧା ଥିବା ପରେ ବି ଦେବୀ ସତୀଙ୍କ ମନରେ ଏକ ନିଆରା ଯନ୍ତ୍ରଣା ଥିଲା, ଯାହାର କାରଣ ବୁଝିବାରେ ସେ ସ୍ୱୟଂ ଅସମର୍ଥ ଥିଲେ।
ଯେବେ ବି ସେ ଏକାକୀ ରହୁଥିଲେ, ତାଙ୍କ ବିଚାରରେ ଏକ ଅସ୍ପଷ୍ଟ ଆକୃତି ଦେଖାଯାଉଥିଲା।
ପୁତ୍ରୀ ସତୀ, ମାଟିରେ ତୁମେ କ'ଣ ଖେଳୁଛ? ବଡ଼ ଅନୁଚିତ କଥା। ଚାଲ, ମୁଁ ତମ ହାତ ଧୋଇଦେବି। ଚାଲ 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 ଚାଲ।
ଏତେ ସବୁ ଶିବଲିଙ୍ଗ! ଇଏ ତ ଦୀପ।
ବାସ୍, ଶିବଙ୍କ ବିଷୟରେ କିଛି ବି କହିଲେ କୌଣସି ଲାଭ ନାହିଁ। ମହତ୍ଵ ନାହିଁ ସେ ଶିବର। ଆଜି ପରଠୁ ଏ ମହଲରେ ଶିବ ବିଷୟରେ ନା କିଛି କୁହାଯିବ ନା କିଛି ଶୁଣାଯିବ। ଯଦି ସେ ଜଟାଧାରୀ ଏକାନ୍ତରେ ବସି ଶ୍ମଶାନରେ ଏକୁଟିଆ ଆନନ୍ଦ ପାଇପାରୁଛି, ତେବେ ମୁଁ ବ୍ୟର୍ଥରେ ଚିନ୍ତା କାହିଁକି କରିବି?
ଗୋଟିଏ ପକ୍ଷରେ ପ୍ରଜାପତି ଦକ୍ଷ ଶିବଙ୍କୁ ତାଙ୍କ ଜୀବନଠୁ ଯେତେ ଦୂର କରିପାରୁଥିଲେ ସେତେ ଦୂର କରୁଥିଲେ, ଆଉ ଅନ୍ୟ ପକ୍ଷରେ ଦେବୀ ସତୀ ଶିବଙ୍କୁ କେବେ ନ ଜାଣି ନ ଚିହ୍ନି ତାଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିଥିଲେ।
ଯେତେବେଳେ ପ୍ରଜାପତି ଦକ୍ଷ ମହାଦେବଙ୍କୁ ଏତେ ଘୃଣା କରୁଥିଲେ, ତେବେ ତାଙ୍କ ପୁତ୍ରୀ ପ୍ରଭୁ ମହାଦେବଙ୍କୁ ଭକ୍ତି ନିଷ୍ଠାର ସହିତ କେମିତି କରୁଥିଲେ ପ୍ରଭୁ?
ମୋ ପିତାଶ୍ରୀ, ଦେବଙ୍କ ଦେବ ମହାଦେବଙ୍କ ପ୍ରଭାବ ଏତେ ଦିବ୍ୟ ଯେ ମୂଷିକ ରାଜ, ଯେ ଯିଏ ବି ତାଙ୍କ ଭକ୍ତିରେ ଲୀନ ହବ, ପୂର୍ଣ୍ଣତା ତାଙ୍କର ହିଁ ହେଇଯାଏ।
କିନ୍ତୁ ଯେତେବେଳେ ପ୍ରଜାପତି ଦକ୍ଷଙ୍କୁ ଏକଥା ଜ୍ଞାତ ହେଇଥିବ, ସେତେବେଳେ ସେ ତାଙ୍କ ପୁତ୍ରୀଙ୍କ ଉପରେ କେତେ ରୁଷ୍ଟ ହେଇଥିବେ ନା?
ପୁଣି ଦିନେ।
ପୁଣି ଦିନେ।
ନାଇଁ ମା, ୟାକୁ ମୁଁ ତୋଳିବି।
ଆଚ୍ଛା, ଠିକ ଅଛି।
ଏଇ ପ୍ରକାଶ କେତେ ଅଦ୍ଭୁତ!
ସତୀ, ଇଏ କୁଆଡ଼େ ଚାଲିଗଲା? ସତୀ, ପୁତ୍ରୀ, ସତୀ, ସତୀ, ପୁତ୍ରୀ, ସତୀ କୋଉଠି? ପୁତ୍ରୀ କୁଆଡ଼େ ଚାଲିଗଲା? ସତୀ, ଇଏ କଣ କରୁଛ ତମେ? ସତୀ, ଇଏ କଣ କରୁଛ ତମେ? ସତୀ, ମୁଁ କିଛି କହୁଛି, ଶୁଣ ମୋ କଥା, ଚାଲ ଏଠାରୁ। ସତୀ।
ମା, ମୁଁ ଜାଣିନି ମୁଁ ଏଠିକି କେମିତି ଆସିଗଲି, କିନ୍ତୁ ସେ ଆକୃତି ଯାହା ବିଷୟରେ ମୁଁ ତୁମକୁ ସବୁବେଳେ କହୁଥିଲି, ଯାହା ମୋ ସ୍ୱପ୍ନରେ ଆସେ, ଇଏ ହିଁ ସେ ଆକୃତି।
ଏମିତି ହେଇପାରିବନି, ଇଏ ଅସମ୍ଭବ। ଇଏ ସ୍ୱପ୍ନ ନୁହେଁ, ଦୁଃସ୍ୱପ୍ନ।
ମା, ତୁମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି ମା।
ଯୋଉ ଆକୃତି କଥା ତୁମେ କହୁଛ ସତୀ, ତୁମେ ଜାଣିଛ ସେ କ'ଣ? ଶିବଲିଙ୍ଗ। ସେ ଶିବଙ୍କର ଅମୂର୍ତ୍ତ ନିରାକାର ରୂପ।
ଶିବ? ସେ କିଏ ମା?
ଶିବ କିଏ, ଶିବ କ'ଣ, ତାର ବ୍ୟାଖ୍ୟା କରିବା ତ ବଡ଼ ବଡ଼ ଜ୍ଞାନୀଙ୍କ ପାଇଁ ବହୁତ କଠିନ ହେଇଯାଇଛି। ମୁଁ ତ କେବଳ ଏତିକି ଜାଣିଛି ଯେ ଶିବ ତ୍ରିଦେବଙ୍କ ମଧ୍ୟରୁ ଜଣେ। ତ୍ରିଦେବ ଅର୍ଥାତ୍ ତୁମର ଜେଜେ ଶ୍ରୀ ବ୍ରହ୍ମଦେବ, ଯିଏ ସୃଷ୍ଟିର ପ୍ରାରମ୍ଭରେ ପରାଶକ୍ତିଙ୍କ ସହାୟତାରେ ସମସ୍ତଙ୍କର ରଚନା କଲେ। ଶ୍ରୀ ବିଷ୍ଣୁ, ଯିଏ ସୃଷ୍ଟିର ପାଳନକର୍ତ୍ତା, ଯାହାଙ୍କର ପୂଜା ତୁମ ପିତାଶ୍ରୀ ଏବଂ ଆମେ ସମସ୍ତେ କରୁ। ଆଉ ଇଏ ପଶୁପତି ମହାଦେବ, ଅନ୍ତରେ ଯାଇ ସମସ୍ତେ ତାଙ୍କ ମଧ୍ୟରେ ଲୀନ ହେଇଯାଆନ୍ତି।
ଯଦି ୟାଙ୍କର ନିରାକାର ଅମୃତ ରୂପ, ତେବେ ସେ ତାଙ୍କର ସାକାର ରୂପରେ କେମିତି ଦେଖାଯାଆନ୍ତି ମା?
ମୁଁ କେବେ ଶିବଙ୍କୁ ସାକ୍ଷାତ ଦର୍ଶନ ତ କରିନି, କିନ୍ତୁ ଯେଉଁ ଜ୍ଞାନ ମୋତେ ତୁମ ପିତାଶ୍ରୀ ଏବଂ ତୁମ ଜେଜେଙ୍କ ଠାରୁ ମିଳିଛି ତା ଅନୁସାରେ ଅନ୍ୟ ସବୁ ଦେବୀ ଦେବତାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯାଯାବର ଜୀବନଯାପନ କରନ୍ତି, କେବେ ରେଶମୀ ବସ୍ତ୍ର କିମ୍ବା ଅନ୍ୟ ଆଭୂଷଣ ଧାରଣ କରନ୍ତିନି। ତାଙ୍କର ଗୋଟିଏ ହସ୍ତରେ ଡମ୍ବରୁ ଆଉ ଅନ୍ୟ ହସ୍ତରେ ତ୍ରିଶୂଳ ଧାରଣ କରିଥାନ୍ତି। ବୃଷଭ ତାଙ୍କର ବାହନ। ଅଧିକ ସମୟ ସମାଧିରେ ଲୀନ ଥାନ୍ତି, ଆଉ ଏ ସ୍ଥିତିରେ ତାଙ୍କୁ କିଛି ବି ଜ୍ଞାତ ହେଇନଥାଏ। ଏମିତିକି
କ'ଣ ହେଲା ମା, ତମେ ଅଟକି ଗଲ କାହିଁକି?
ସତୀ, ସତୀ, ଏଠି ଯାହା କିଛି ବି ହେଲା, ମୁଁ ତୁମକୁ ଶିବଙ୍କ ବିଷୟରେ ଯାହା କିଛି ବି କହିଲି, ତୁମେ ତାକୁ ପୁଣି କେବେ ମନେ ପକେଇବ ନାହିଁ, ଆଉ ତୁମ ପିତାଶ୍ରୀଙ୍କ ସାମ୍ନାରେ ତ କେବେ ବି ନୁହେଁ, ବୁଝିଲ?
ଅର୍ଥାତ୍ ମୁଁ ପିତାଶ୍ରୀଙ୍କୁ ଶିବଙ୍କ ବିଷୟରେ କିଛି ବି କହିବିନି? ଏମିତି କାହିଁକି ମା?
ତମେ ବହୁତ ଛୋଟ ସତୀ, ଏବେ ଏସବୁ କଥା ଜାଣିବାର କୌଣସି ଆବଶ୍ୟକତା ନାହିଁ ତୁମର। ତୁମେ କେବଳ ଏତିକି ଜାଣି ରଖ ଯେ ତୁମ ପିତାଶ୍ରୀଙ୍କୁ ଏହି ଘଟଣା ବିଷୟରେ କଦାପି ଜ୍ଞାତ ନ ହେବା ଆବଶ୍ୟକ, ଅନ୍ୟଥା ତାଙ୍କୁ ବହୁତ କଷ୍ଟ ଲାଗିବ।
କିନ୍ତୁ ମା।
ସତୀ, ତୁମକୁ ମୋ ରାଣ, ତୁମେ ତୁମ ପିତାଙ୍କ ସାମ୍ନାରେ ଶିବଙ୍କ ଚର୍ଚ୍ଚା ମଧ୍ୟ କରିବନି, କେବେ ବି ନୁହଁ। ଏ କଥା ତ ତୁମେ ବି ଚାହିଁବନି ସତୀ, ଯେ ତୁମ ପିତାଶ୍ରୀଙ୍କୁ କଷ୍ଟ ହେଉ, ଠିକ ନା ପୁତ୍ରୀ?
ତେବେ କ'ଣ ଦେବୀ ସତୀ ପ୍ରଭୁ ମହାଦେବଙ୍କ ଭକ୍ତି ତ୍ୟାଗ କରିଦେଲେ ପ୍ରଭୁ?
ଆମେ ହୁଏତ ଯେତେ ବି ପ୍ରୟାସ କରୁ, ହେଲେ ନିୟତି ଆମ ପାଇଁ ଯାହା ନିର୍ଦ୍ଧାରିତ କରିଛି ତାହା ନିଶ୍ଚିତ ହେଇଥାଏ। ଆଉ ମାତା ସତୀଙ୍କ ସାଥିରେ ବି ତାହା ହେଲା ମୂଷକରାଜ, ଯାହା ତାଙ୍କ ପାଇଁ ନିୟତି ନିର୍ଦ୍ଧାରିତ କରିଥିଲା।
ସେଦିନ ତ ମା ତାଙ୍କ ପୁତ୍ରୀକୁ ରୋକି ଦେଇଥିଲେ, ହେଲେ ଜଣେ ମା ତାଙ୍କର ଯୁବା ସନ୍ତାନକୁ କିଛି ବି କରିବାକୁ କେତେ ଦିନ ରୋକି ଦେଇପାରିବେ? ଆଉ ସେ ସନ୍ତାନ ଯିଏ ଜଣେ ଭକ୍ତ ଭାବରେ, ଏପରି ଭକ୍ତ ଯିଏ ତାଙ୍କ ଈଶ୍ୱରଙ୍କୁ ନିଜର ସର୍ବସ୍ୱ ମାନି ନେଇଥିଲେ।
ହଁ ମୂଷକରାଜ, ମାଇଶ୍ରୀଙ୍କ କଥା ସତ୍ୟ। କିଛି ଭକ୍ତ ନିଜର ନିୟତି ସ୍ୱୟଂ ଲେଖନ୍ତି ଆଉ ଈଶ୍ୱରଙ୍କୁ ତାଙ୍କ ଡାକ ଶୁଣି ଆସିବାକୁ ପଡ଼ିଥାଏ। ଯେମିତି ମାମୁଶ୍ରୀ ଏ ଭକ୍ତଙ୍କ ପାଇଁ ଆସିଛନ୍ତି, ଆଉ ଯେମିତି ଦେବଙ୍କ ଦେବ ମହାଦେବ ଆସିବେ ମାତା ସତୀଙ୍କ ପାଇଁ।
ଧର୍ମ ଯୋଦ୍ଧା ଗରୁଡ଼।